ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ରାଜସ୍ଥାନର ବିକାନେର ଜିଲ୍ଲାରେ ମଦନ ମାର୍କେଟରେ ଏକ ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏସିପି ବିଶାଲ କହିଛନ୍ତି ଯେ ଏ ଘଟଣା ଏକ ଦୋକାନରେ ଘଟିଛି, ଯେଉଁଠାରେ ସୁନା ରୂପା ସହ ଜଡ଼ିତ କାମ ହେଉଥିଲା। ଏପର୍ଯ୍ୟନ୍ତ 9 ଜଣ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ଘଟଣା ପରେ ସ୍ୱର୍ଣ୍ଣକାର ସମାଜର ଲୋକେ ଧାରଣାରେ ବସିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବିଲ୍ଡିଂ ବିଷୟରେ 8 ମାସ ପୂର୍ବରୁ ଜଣାଇଥିଲେ, ହେଲେ ସେମାନେ କିଛି କରିନଥିବାରୁ ଏଭଳି ଅଘଟଣ ଘଟିଛି। ବିସ୍ଫୋରଣ ନେଇ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲତ ଦୁଃଖ ପ୍ରକାଶ କରିଛନ୍ତି।
ଆଲ୍ଲାହ ପାକିସ୍ତାନକୁ ରକ୍ଷା କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି କହି ପାକ୍ ସଂସଦରେ କାନ୍ଦିଲେ ପାକିସ୍ତାନୀ ସାଂସଦ ତଥା ପୂର୍ବତନ ମେଜର ତାହିର ଇକବାଲ। ସାଂସଦ ତାହିର ଇକବାଲ ସଂସଦରେ କାନ୍ଦି ଏକଥା କହିଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପାକିସ୍ତାନ ସଂସଦରେ ପୂର୍ବତନ ପାକିସ୍ତାନୀ ସେନା ଅଧିକାରୀ ମେଜର ତଥା ସାଂସଦ ତାହିର ଇକବାଲଙ୍କୁ କାନ୍ଦିଥିବାର ଦେଖିବାକୁ ମିଳିଥିଲା। ବାଷ୍ପରୁଦ୍ଧ କଣ୍ଠସ୍ୱରରେ କାନ୍ଦି ପକାଇ ସେ କହିଥିଲେ ଯେ ମୁଁ ପ୍ରାର୍ଥନା କରୁଛି ଯେ ଆଲ୍ଲାହ ପାକିସ୍ତାନକୁ ରକ୍ଷା କରନ୍ତୁ। ତାଙ୍କର ଭାବପ୍ରବଣ ଆବେଦନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନର ପୂର୍ବତନ ସେନାଧିକାରୀ ମେଜର ତାହିର ଇକବାଲ ଏବଂ ବର୍ତ୍ତମାନ ପାକିସ୍ତାନୀ ସଂସଦର ସଦସ୍ୟ ପାକିସ୍ତାନ ଜାତୀୟ ସଭାରେ ଭାଙ୍ଗି ପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ସେ କହିଥିଲେ ଯେ ଆମେ ଦୁର୍ବଳ, ଆମେ ପାପୀ, ଦୟାକରି ଆଲ୍ଲାହ ଆମକୁ ରକ୍ଷା କରନ୍ତୁ।
ଲାହୋର ଛାଡ଼ି ପଳାଇବାକୁ ନିଜ ନାଗରିକଙ୍କୁ ଆମେରିକାର ନିର୍ଦ୍ଦେଶ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ପାକିସ୍ତାନ ଦେଶର ଅନେକ ସହରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ସେନା ସମସ୍ତ ଆକ୍ରମଣକୁ ପଣ୍ଡ କରିଦେଇଥିଲା। ଏହି ସମୟରେ ଆମେରିକା ପାକିସ୍ତାନରେ ଉପସ୍ଥିତ ଥିବା ତାର ନାଗରିକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି। ଆମେରିକା ଲାହୋର ସମେତ ପାକିସ୍ତାନରେ ଉପସ୍ଥିତ ଥିବା ଏହାର ନାଗରିକମାନଙ୍କୁ ତୁରନ୍ତ ଫେରିଯିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ଦୂତାବାସ ପାକିସ୍ତାନରେ ଉପସ୍ଥିତ ଥିବା ଏହାର ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ଏଥିରେ ସେ କହିଛନ୍ତି ଯେ ଲାହୋର ଏବଂ ଏହାର ଆଖପାଖରେ ଡ୍ରୋନ୍ ଆକ୍ରମଣର ରିପୋର୍ଟ ଆସିଛି। ଏଠାରେ ଉପସ୍ଥିତ ସମସ୍ତ ଆମେରିକୀୟ ନାଗରିକ ଆଶ୍ରୟସ୍ଥଳକୁ ଯିବା ଉଚିତ। ଯଦି କୌଣସି ପ୍ରକାର ସମସ୍ୟା ଉପୁଜେ, ତେବେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ କଥା ହୁଅନ୍ତୁ ଏବଂ ସେମାନେ ଯଥାଶୀଘ୍ର ଏଠାରୁ ଚାଲିଯିବା ଉଚିତ। ଯଦି ସେମାନେ ବିମାନ ବନ୍ଦରରେ ପହଞ୍ଚି ପାରିବେ ନାହିଁ, ତେବେ ସେମାନଙ୍କୁ ଏକ ଆଶ୍ରୟସ୍ଥଳକୁ ଯିବା ଉଚିତ।
ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ହାହାକାରର ସ୍ଥିତି। ପହଲଗାମ ଆଟାକ୍ ପରେ ଭାରତ ଓ ପାକିସ୍ତାନ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଭିତରେ ଚୀନ ଲଗାତାର ପାକିସ୍ତାନକୁ ସମର୍ଥନ ଦେଇ ଆସୁଥିଲା। ହେଲେ ଭାରତର ଅପରେସନ ସିନ୍ଦୁର ପରେ ଚୀନ ତାର ସ୍ୱର ଏବେ ବଦଳୁଥିବାର ନଜର ଆସୁଛି। ଅପରେସନ ସିନ୍ଦୁର ପରେ ଚୀନ କହିଛି କି ଭାରତ ଓ ପାକିସ୍ତାନ ସୀମାକୁ ଶାନ୍ତି ଓ ସ୍ଥିରତା ରଖିବା ପାଇଁ ଧ୍ୟାନ ଦେବାକୁ ହେବ। ଆନ୍ତର୍ଜାତିକ ସମୁଦାୟଙ୍କ ସହ ମିଶି ଅଶାନ୍ତକୁ କମ୍ କରିବାକୁ ନିର୍ଣ୍ଣାୟକ ଭୂମିକା ନେଇପାରିବେ। ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି କି ଆମେ ବର୍ତ୍ତମାନର ସ୍ଥିତିକୁ ନେଇ ଚିନ୍ତିତ ଅଛୁ। ଭାରତ ଓ ପାକିସ୍ତାନ ସର୍ବଦା ନିଜ ନିଜର ପଡ଼ୋଶୀ ହୋଇ ରହିବେ, ଆଉ ଏହି ଦୁଇ ଦେଶ ବି ଆମର ପଡ଼ୋଶୀ। ଚୀନ ଆରମ୍ଭରୁ ଆତଙ୍କବାଦୀକୁ ବିରୋଧ କରିଆସୁଛି। ଆମେ ଦୁଇ ଦେଶକୁ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରୁଛୁ। ଏହା ସହ ଚୀନ ମଧ୍ୟ କହିଛି କି ଆମେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଃଖ ପ୍ରକାଶ କରୁଛୁ।
ସରିଲା ସର୍ବଦଳୀୟ ବୈଠକ। ରାହୁଲ ଓ କଂଗ୍ରେସ ଅଧ୍ୟକ୍ଷ ସରକାରଙ୍କୁ ନେଇ କହିଦେଲେ ବଡ଼ କଥା। ଅପରେସନ ସିନ୍ଦୁର ପ୍ରଥମ ଆଟାକ୍ ପରେ କଂଗ୍ରେସ ସରକାରଙ୍କ ଦ୍ୱାରା ଆଜି ବସିଥିଲା ସର୍ବଦଳୀୟ ବୈଠକ। ବୈଠକ ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତିକ୍ରିୟା। କହିଲେ, ଏଭଳି ସଙ୍କଟ ସମୟରେ ଆମେ ସରକାରଙ୍କ ସହ ଅଛୁ। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଆମେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆତଙ୍କବାଦ ବିରୋଧରେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇ କଂଗ୍ରେସ କରିବାକୁ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିଛି। କଂଗ୍ରେସ କରିବାକୁ ଥିବା ସମ୍ବିଧାନ ବଞ୍ଚାଅ ରାଲି ସମେତ ଦଳର ଅନ୍ୟାନ୍ୟ ସମସ୍ତ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ସ୍ଥଗିତ କରିଛି। ସୂଚନା ମୁତାବକ, ସର୍ବଦଳୀୟ ବୈଠକରେ ସରକାରଙ୍କ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇଥିଲେ। ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ରାଜନାଥ ସିଂ। ଏଥିରେ ଅପରେସନ ସିନ୍ଦୁରର ସମସ୍ତ ସୂଚନା ଦିଆଯିବା ସହ ଆଗାମୀ ପ୍ଲାନ୍ ବିଷୟରେ ଆଲୋଚନା କରାଯାଇଛି।
ଭାରତ ପାକ୍ ଉତ୍ତେଜନା, ଆଜି ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ମିଟିଂ। ଜାତିସଂଘର ସୁରକ୍ଷା ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପକ୍ଷ ରଖିବେ ଭାରତ ଓ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସରକାର ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରୁଥିବା ବେଳେ ଏବେ ଫାଇନାଲ ଯୁଦ୍ଧ ହେବା ନେଇ ବଡ଼ ସଂକେତ ମିଳୁଛି। ଯୁଦ୍ଧ ଲାଗି ଭାରତ ଗୋଳା ବାରୁଦ, ଆରଡିଏକ୍ସ ଏବଂ ଏଚଏମ୍ଏକ୍ସ ଭଳି ଶକ୍ତିଶାଳୀ ବିସ୍ଫୋରକ ଏବଂ ବିଭିନ୍ନ ଯୁଦ୍ଧାସ୍ତ୍ର ଅଧିକରୁ ଅଧିକ ଉତ୍ପାଦନ କରୁଛି। ଏନେଇ ସବୁ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ।
ସମୃଦ୍ଧ ଓଡ଼ିଶା ଗଠନ ଏବଂ ଓଡ଼ିଶାର ବିକାଶ ପାଇଁ ମା ତାରାତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ପୀଠର ବିକାଶ ଦିଗରେ ସମସ୍ତ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶନ ପୂଜାର୍ଚ୍ଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କୁ ଦର୍ଶନ କରିଲି, ବିକଶିତ ସମୃଦ୍ଧ ଓଡ଼ିଶା ପାଇଁ ପ୍ରାର୍ଥନା କରିଲି, ଲୋକଙ୍କର ବିକାଶ ହେଉ, ମାଙ୍କ ପୀଠର ଉନ୍ନତି ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ମନ୍ଦିର କମିଟି ସାଧାରଣରେ ଏହାର ବିକାଶ ନେଇ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ ଦିଗରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ, ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାଣକୋଟ, ଅମୃତସର, କପୁରତାଲା, ଜଳନ୍ଧର, ଲୁଧିଆନା, ଉଧମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲେଦି, ଉତ୍ତରଲାଇ, ଭୁଜକୁ ଟାର୍ଗେଟ। ଡ୍ରୋନ୍ ଓ ମିସାଇଲ ଜରିଆରେ ଟାର୍ଗେଟ କଲା ପାକିସ୍ତାନ। ଅପରେସନ ସିନ୍ଦୁରରେ ଅତି କମରେ 100 ଆତଙ୍କବାଦୀ ମରିଛନ୍ତି। ସର୍ବଦଳୀୟ ବୈଠକର ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଶୀର୍ଷରେ ପହଞ୍ଚିଛି। ବୁଧବାର ଭୋର ସମୟରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଅବସ୍ଥାନଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଏହି ଅପରେସନ, ଯାହାକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି, ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବେ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।